ପ୍ରେମ ଚିରନ୍ତନ ଓ ଶାଶ୍ୱତ। ପ୍ରେମ ପାଇବାକୁ କେହି କିଛି ବି କରିପାରନ୍ତି। ତେବେ ଏଭଳି କିଛି ଦମ୍ପତି ଅଛନ୍ତି, ଯାହାଙ୍କର ଭଲ ପାଇବା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଏଭଳି ଦମ୍ପତି ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ଗାଁର ସରିତ ସପନ ପଣ୍ଡା ଓ ତାଙ୍କ ପତ୍ନୀ ଶିବାନୀ। ଦୁହେଁ କେବଳ ସମାଜସେବୀ ନୁହନ୍ତି, ପ୍ରକୃତି ପ୍ରେମୀ ମଧ୍ୟ।
ପ୍ରେମ ଚିରନ୍ତନ ଓ ଶାଶ୍ୱତ। ପ୍ରେମ ପାଇବାକୁ କେହି କିଛି ବି କରିପାରନ୍ତି। ସଭିଏଁ ନିଜ ଭଲ ପାଇବାକୁ ବଞ୍ଚାଇ ରଖିବାକୁ ଅଦ୍ୟମ ଉଦ୍ୟମ କରିଥାନ୍ତି। ତେବେ ଏମିତି ବି କିଛି ପ୍ରେମୀ ଯୁଗଳ ଅଛନ୍ତି, ଯେଉଁମାନେ ନିଜ ପ୍ରେମକୁ ବଞ୍ଚାଇ ରଖିବା ପାଇଁ ସମାଜ ସେବା କରିବା ସହ ପ୍ରକୃତି ପ୍ରେମୀ ହୋଇଥାନ୍ତି। ଏଭଳି ଏକ ପ୍ରେମୀ ଯୁଗଳ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଭୋଗରାଇ ଗାଁର ସରିତ ସପନ ପଣ୍ଡା ଓ ତାଙ୍କ ପତ୍ନୀ ଶିବାନୀ ପଣ୍ଡା। ଦୁହିଁଙ୍କ ମଧ୍ୟରେ ଥିବା ମଧୁର ସମ୍ପର୍କ ପାଇଁ ଦୁହେଁ ନିଜ ଅଞ୍ଚଳରେ ବେଶ୍ ଜଣାଶୁଣା। ଯେକୌଣସି କାର୍ଯ୍ୟରେ ଦୁହେଁ ଦୁହିଁଙ୍କ ସାଥିରେ ରହିଥାନ୍ତି।
ଆମେ ଏପଟ ସେପଟ ହେଇକି 2 ଜଣଙ୍କୁ, 4 ଜଣଙ୍କୁ, 5 ଜଣଙ୍କୁ କରିବା ଗୋଟେ ଏଟାକୁ ଖେଳ ଭାବିବା ଉଚିତ ନୁହେଁ। ଆମର ପାଇଁ ଖେଳ ଦିନେ ନା ଦିନେ ଗୋଟେ କାଳ ହେବ। ତେଣୁ ଆମକୁ କିଏ କ'ଣ କହିବ ନ କହିବ ସେଇଟା ବଡ଼ କଥା। ଆମେ ଯଦି ନିଜେ ନିଜ ଭିତରେ ଆମେ ସଚେତନ ହେବା ଯେ ଆମେ ଏଇ ପ୍ରେମ ଦିବସକୁ ଗୋଟେ ସଫଳ ଦିବସ ଭାବରେ ପାଳନ କରିବା ଉଚିତ।
ମୋ ସ୍ୱାମୀ ସାଙ୍ଗରେ ସବୁବେଳେ ସାଥ ଦେଇ ଚାଲେ ଏବଂ ସିଏ ମଧ୍ୟ ମୋ ସାଙ୍ଗରେ ସବୁବେଳେ ସାଥ ଦିଅନ୍ତି। ଏକାଧାରରେ କହିବାକୁ ଗଲେ ସିଏ ହେଉଛନ୍ତି ମୋ ଫ୍ରେଣ୍ଡ, ମୋ ଫିଲୋସଫର ଏବଂ ମୋ ଲାଇଫ୍ ପାର୍ଟନର ମଧ୍ୟ।
ସରିତ ପେଶାରେ ଜଣେ ସାମ୍ବାଦିକ। ତେବେ ସେ ସଙ୍ଗୀତରେ ମଧ୍ୟ ରୁଚି ରଖିଥାନ୍ତି। ନିଜ ସଙ୍ଗୀତ କଳା ଯୋଗୁଁ ସେ ଅନେକ ସ୍ଥାନରେ ସମ୍ମାନିତ ମଧ୍ୟ ହୋଇଛନ୍ତି, ଯାହାର ଶ୍ରେୟ ସେ ନିଜ ପତ୍ନୀ ଶିବାନୀଙ୍କୁ ଦେଇଥାନ୍ତି। ପ୍ରେମ ଦିବସ ଅବସରରେ ପରସ୍ପରକୁ ଭଲ ପାଇବା ସହ ଅନ୍ୟମାନଙ୍କୁ ଭଲ ପାଇବାର ବାର୍ତ୍ତା ବାଣ୍ଟିଛନ୍ତି ଏହି ଦମ୍ପତି।
ଫରିଦ ବାବୁ ତାଙ୍କ ଜୀବନର ଯେଉଁ ଯେତିକି ଉତ୍ଥାନ କରିଛନ୍ତି, ତା ପଛରେ ଶିବାନୀଙ୍କର ଯଥେଷ୍ଟ ଭୂମିକା ରହିଛି ଏବଂ ସ୍ୱାମୀ ଭାବରେ ସ୍ତ୍ରୀକୁ ବିଶ୍ୱାସ ଏବଂ ସ୍ତ୍ରୀ ଭାବରେ ସ୍ୱାମୀକୁ ମଧ୍ୟ ବିଶ୍ୱାସ, ପରସ୍ପର ମଧ୍ୟରେ ଯେଉଁ ବିଶ୍ୱାସର ବନ୍ଧ ତା କେମିତି ହୁଏ, ତା ଆମେ ଉଭୟଙ୍କ ପାଖରୁ ଶିଖିବା ଉଚିତ।
ଆମ ପାରିପାର୍ଶ୍ୱିକ ମାନେ ଇଏରେ ଯେଉଁ ସବୁ ଘଟଣା ଘଟୁଛି, ସେମାନଙ୍କ ପାଖରୁ ଶିଖିବା ଉଚିତ ଯେ ଆଜିକାଲି ମାନେ ଆଧୁନିକ ସଭ୍ୟତାରେ ଯେମିତି ସବୁ ଘଟଣା ଘଟୁଛି, ତାଙ୍କ ପାଖରୁ ଶିଖିବା ସମସ୍ତେ ଦରକାର ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏକ ଅତୁଟ ବନ୍ଧନ ହେଇଥାଏ।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ଅତୁଟ ସମ୍ପର୍କ ଯୋଗୁଁ ନିଜ ଅଞ୍ଚଳରେ ପ୍ରଶଂସା ଏବଂ ସମ୍ମାନ ପାଇ ଆସିଛନ୍ତି ଏହି ଦମ୍ପତି। ପ୍ରେମ ଦିବସ ଅବସରରେ ଏହି ଦମ୍ପତି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବାଲେଶ୍ୱର ବସ୍ତାରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news.